ଜାଣିଥିବେ, ବର୍ତ୍ତମାନ ଯାଏଁ OPSC ASOର ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ହୋଇନାହିଁ। ତ ଆପଣମାନେ ଜାଣିଥିବେ, 27/08/2022, ମାନେ ଅଗଷ୍ଟ 27ରେ ଆପଣଙ୍କ ଏକ୍ଜାମ୍ଟି ହେବାର ଅଛି। କିନ୍ତୁ OPSC ASO ଉପରେ ହାଇକୋର୍ଟର ଗୋଟେ କେସ୍ କରାଯାଇଛି, ଯାହାକି ଏକ୍ଜାମ୍କୁ ପୋଷ୍ଟପୋନ୍ କରିବା ପାଇଁ। କେବେ ଯାଏଁ ନାକି 4 ସେପ୍ଟେମ୍ବର, 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ଟି ପୋଷ୍ଟପୋନ୍ କରିବା ପାଇଁ ହାଇକୋର୍ଟର ଗୋଟେ କେସ୍ ଅପିଲ୍ ହେଇଥିଲା, କେସ୍ ଫାଇଲ୍ ହେଇଥିଲା, ଯାହାକି କଟକରେ। The application under Article 2 to 6 and 2 to 7 on the Constitution of India under ରେ ଏଇ ଯେଉଁ ମ୍ୟାଟରଟାକୁ ଅପିଲ କରାଯାଇଥିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବିଷୟରେ, ଯେଉଁ ଏକ୍ଜାମଟିକି ଆପଣଙ୍କର 27/08/2022ରେ କଣ୍ଡକ୍ଟ ହେବାକୁ ଥିଲା। କିନ୍ତୁ ଫ୍ଲଡ୍ ପାଇଁ, ଯାହାକି ଆପଣଙ୍କର ବନ୍ୟା ପାଇଁ ଏକ୍ଜାମଟିକୁ ପୋଷ୍ଟପୋନ୍ କରିବା ପାଇଁ ଅପିଲ କରାଯାଇଛି। ତ ଏବେ ଯାଏଁ କିଛି ନୋଟିସ୍ ଆସିନି, ବଟ୍ ଯାହା ଜଣାଯାଉଛି କି ଏହି ଯେଉଁ କେସ୍ ଫାଇଲ୍ ହେଇଥିଲା, କେସ୍ ଫାଇଲ୍କୁ ଡିସ୍ପୋଜାଲ୍ କରାଯାଇଛି। କେସ୍ ଫାଇଲ୍ଟିକି ନୋଟିସ୍ ଆସିସାରିଛି। ଏକ୍ଜାମ୍ ପୋଷ୍ଟପୋନ୍ ସମ୍ଭାବନା ନାହିଁ। ଯଦିଓ ସମ୍ଭାବନା ନାହିଁ, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯେଉଁ ଆଡ଼ମିଟ୍ ଇଏ ଆଜି ରାତି ସୁଦ୍ଧା କିମ୍ବା କାଲି ସୁଦ୍ଧା ଆଡ଼ମିଟ୍ କାର୍ଡ଼ଟି ଆସିଯିବାର ସମ୍ଭାବନା ଅଛି। ଯଦି ଏହି ଦୁଇ ଆଜି ରାତି କିମ୍ବା କାଲି ସୁଦ୍ଧା ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ନ ଆସେ ଆସିବ, ତାହେଲେ ମୋଷ୍ଟ ପ୍ରୋବାବଲି ଏକ୍ଜାମଟି ପୋଷ୍ଟପୋନ୍ ହେବାର ବହୁତ ସମ୍ଭାବନା ଅଛି, ଯାହାକି 4/9, ମାନେ ସେପ୍ଟେମ୍ବର 4 ତାରିଖରେ ଏକ୍ଜାମଟିକି ସଣ୍ଡେରେ କରିପାରିବା ପାଇଁ ଏ ଯେଉଁ କେସ୍ ଫାଇଲ୍ଟା ହେଇଛି, ଯାହାକି ସେପ୍ଟେମ୍ବର 4 ଏକ୍ଜାମଟି କଣ୍ଡକ୍ଟ କରିବା ପାଇଁ କେସ୍ ଫାଇଲ୍ ହେଇଛି। କିନ୍ତୁ ବର୍ତ୍ତମାନ ସେମିତି କିଛି ନୋଟିସ୍ ଆସିନାହିଁ। ଯଦି ଆପଣ ଏହା ପରବର୍ତ୍ତୀ କେସ୍ରେ କିଛି ନୋଟିସ୍ ଆସେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ଏତିକି ହିଁ ଅପଡ଼େଟ୍ ଥିଲା ଯେ ଏଇ କେସ୍ର ଶୁଣାଣି କ'ଣ ଆସୁଛି ଦେଖାଯାଉ, ଯେ ଏକ୍ଜାମଟି କଣ୍ଡକ୍ଟ ହେବ କି ଏକ୍ଜାମଟି ପୋଷ୍ଟପୋନ୍ ହେବ। ନେକ୍ସଟ ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇଦେବି। ତ ଏହା ହିଁ ନୋଟିସ୍ ଥିଲା। Thank you. ତ ଆପଣଙ୍କ ମତାମତ ଦେଇପାରନ୍ତି କି ଯେ ଏକ୍ଜାମଟି ହେବା ଦରକାର କି ପୋଷ୍ଟପୋନ୍ ହେବା ଦରକାର। ଠିକ୍ ଅଛି ପିଲାମାନେ, ଦେନ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏହିପରି ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବେ। Thank you.